ଜୁଲାଇ ମାସର ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ଜୋନ୍ 1ରେ ଥିବା 10 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ସଟ୍ଡାଉନ୍ ହୋଇଛି। ସେହିପରି କୋରାପୁଟ, ବଲାଙ୍ଗୀର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ବି ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ହୋଇଛି। ଏସବୁ ଜିଲ୍ଲାର ପ୍ରମୁଖ ଛକଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଅତ୍ୟାବଶ୍ୟକ କାମକୁ ଛାଡ଼ି ଲୋକେ ଯେପରି ଘରୁ ବାହାରିବେନି ସେ ନେଇ ବ୍ୟବସ୍ଥା ହୋଇଛି। ଏସବୁ ଜିଲ୍ଲାରେ 50ରୁ ଅଧିକ କରୋନା ଆକ୍ଟିଭ୍ କେସ୍ ରହିଛି ଏବଂ ଏହା ସହିତ କିଛି ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଯାହାପରେ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯଦି ଦେଖିବା ଶନିବାର ରବିବାରକୁ ମିଶାଇ ବର୍ତ୍ତମାନ 8 ତାରିଖ ଯାଏଁ କଟକ ସଟ୍ଡାଉନ୍, କାରଣ ଯେଉଁଭଳି ଭାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ପଜିଟିଭ୍ ସଂଖ୍ୟା ଅଧିକା ବାହାରୁଛି, କଟକ ଏସ୍ସିବି ମେଡିକାଲରୁ ବି ପଜିଟିଭ୍ ଚିହ୍ନଟ ହେଲେଣି ଏବଂ ଲୋକାଲ କେସ୍ ବି କିଛି କିଛି ସାମ୍ନାକୁ ଆସୁଛି, ତେଣୁ କୋଉଠି ନା କୋଉଠି ଚିନ୍ତା ବଢ଼ୁଛି, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ବି ବଢ଼ୁଛି। ତ ଦେବାଶିଷ, ଯେହେତୁ 8 ତାରିଖ ଯାଏଁ ସଟ୍ଡାଉନ୍ ଜାରି ରହିଛି, ପ୍ରଭାବ କେମିତି ଆପଣ ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି?
ନୀଳିମା, ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାର ବାରମ୍ବାର କହୁଥିଲେ କି ଜୁନ୍ ଏବଂ ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସପ୍ତାହକ ତଳେ 500 ଥିଲା, ବର୍ତ୍ତମାନ ତାହା 715ରେ ପହଞ୍ଚିଛି ପୁରା କଟକ ଜିଲ୍ଲାରେ। ଏବଂ ସିଏମ୍ସି କଥା ଯଦି ଦେଖିବା, ସିଏମ୍ସି ଏରିଆରେ 34ଟି କେସ୍ ଗତ ସପ୍ତାହରେ ଥିଲା, ତାହା ବର୍ତ୍ତମାନ 100ରୁ ଅଧିକା ହେଲାଣି। ଏବଂ ବିଶେଷ କରି ଯଦି ଦେଖିବା, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପୁରା ପ୍ରଶାସନ ପାଇଁ ଚିନ୍ତା ବଢ଼େଇ ଦେଇଛି ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ପ୍ରଶାସନ ଗତକାଲି ବୁଧବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଏବଂ ସିଏମ୍ସି ଏରିଆକୁ ସଟ୍ଡାଉନ୍ ଘୋଷଣା କରିଛି ବୁଧବାର ରାତି 12ଟା ପର୍ଯ୍ୟନ୍ତ ଏବଂ ସେଥିରେ ମଧ୍ୟ କିଛିଟା କୋହଳ ମନୋଭାବ ପୋଷଣ କରିଛି ବା କିଛିଟା ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ରହିଛି। ଏବଂ ଆମେ ବର୍ତ୍ତମାନ ଅଛି ବାଦାମବାଡ଼ି ଛକରେ। ବାଦାମବାଡ଼ି ଛକର ଚିତ୍ର କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି, କେଉଁଭଳି ଭାବରେ କଡ଼ା ଚେକିଂ କରାଯାଉଛି, ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କୁ ପଚରାଯାଉଛି ଏବଂ ପ୍ରତିଟି ଛକରେ ମଧ୍ୟ ପୋଲିସ ଜଗି ରହିଛି। ଯେଉଁ ଗଳିରୁ ମେନ୍ ରୋଡ଼କୁ କନେକ୍ଟ କରିଛି ସେଗୁଡ଼ିକରେ ମଧ୍ୟ ପୋଲିସ ଜଗି ରହିଛି, ପଚରା ଉଚରା କରୁଛି ଯେଉଁମାନେ ଆସୁଛନ୍ତି। ଅଯଥା କାମ ଯଦି ନାହିଁ, ଅଯଥା ସେମାନେ ବାହାରକୁ ନ ବାହାରିବା ପାଇଁ ପୋଲିସ ମଧ୍ୟ ପରାମର୍ଶ ଦେଉଛି। ଏସବୁ ଭିତରେ କିନ୍ତୁ କୁହାଯାଇପାରେ ପ୍ରଶାସନର ଚିନ୍ତା ଏବଂ ମୁଣ୍ଡବିନ୍ଧାର କାରଣ ସାଜିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଏସ୍ସିବି ମେଡିକାଲ ଏଗୁଡ଼ିକ। କାହିଁକିନା ଗତକାଲି ପୁଣି 38ଟି କେସ୍ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରୁ ବାହାରିଛି ଏବଂ ଏସ୍ସିବିରୁ ମଧ୍ୟ 6ଟି କେସ୍ ବାହାରିଛି। ଏହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏବଂ କିଭଳି ଭାବେ କରୋନା ମୁକାବିଲା କରିବ ପ୍ରଶାସନ ତାହା ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ। କାହିଁକିନା ଧୀରେ ଧୀରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ପରିସ୍ଥିତିକୁ ନଜରରେ ରଖି ସଟ୍ଡାଉନ୍ ଘୋଷଣା କରିଛି। ତେବେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ କିଛି ରହିଛି, ଯେମିତିକି ପରିବା ଦୋକାନ ହେଉ, ସଉଦା ଦୋକାନ ହେଉ, ଏହା ସହିତ ମାଛ ମାଂସ ଦୋକାନ ଗୁଡ଼ିକୁ ମଧ୍ୟ ଖୋଲାଯାଇଛି, ମେଡିସିନ ସପ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇଛି। 24x7 medicine ସପ୍ ଗୁଡ଼ିକ ଖୋଲା ରହିବ ଏବଂ ଏହା ସହିତ ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଛି ସେଥିରେ 50% କର୍ମଚାରୀ ରହିକି ଅଫିସ ଗୁଡ଼ିକ ଚାଲିପାରିବ। ଏବଂ ଏହା ସହିତ ପ୍ରାଇଭେଟ ଅର୍ଗାନାଇଜେସନ ଗୁଡ଼ିକୁ କୁହାଯାଇଛି ଯେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ଏବଂ ଏହା ସହିତ ଯେଉଁ ବସ୍ ଚଳାଚଳକୁ ମଧ୍ୟ ଅନୁମତି ମିଳିଛି, ଟ୍ରେନ୍ ଚଳାଚଳକୁ ଅନୁମତି ମିଳିଛି, inter state inter district bus ଗୁଡ଼ିକୁ ମଧ୍ୟ ଯାଇପାରିବ, ସେଗୁଡ଼ିକୁ ମଧ୍ୟ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ରଖାଯାଇଛି। ତେବେ କିନ୍ତୁ ଲୋକମାନେ ମାନିବାର ଆବଶ୍ୟକତା ରହିଛି, ଲୋକମାନେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି, ପ୍ରଶାସନ ଯେକୌଣସି ନିୟମ କରୁଛି ତାକୁ ମାନିବାର ଆବଶ୍ୟକତା ରହିଛି। ତେଣୁ ଲୋକମାନେ ଯଦି ସହଯୋଗର ହାତ ବଢ଼େଇବେ, ପ୍ରଶାସନର କଥା ମାନିକି ରହିବେ, ଘରୁ ଅଯଥାରେ ବାହାରିବେନି, ତାହେଲେ ନିଶ୍ଚିତ ଭାବେ କରୋନାକୁ ରୋକାଯାଇପାରିବ ବା କରୋନାର ମୁକାବିଲା କରାଯାଇପାରିବ।
କିନ୍ତୁ ଦେବାଶିଷ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ବା ସମସ୍ତେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ବର୍ତ୍ତମାନ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, କ୍ୟାନ୍ସର ଇଟସେଲ୍ଫ ଯଦି ଆମେ ଦେଖିବା ଗୋଟେ ନିହାତି ଭାବରେ ଗୋଟେ ମାନେ ଏମିତି ଗୋଟେ ରୋଗ, ଟ୍ରିଟମେଣ୍ଟରେ ବି ଭଲ ହେଉଛନ୍ତି ରୋଗୀ, କିଛି ଲୋକଙ୍କର ଜୀବନ ମଧ୍ୟ ଯାଉଛି, କିନ୍ତୁ ସେଇଠି ଯେତେବେଳେ କରୋନା ବ୍ୟାପୁଛି ତେଣୁ ଚାନ୍ସେସ୍ ଅଧିକା ରହୁଛି ମୃତ୍ୟୁର, ତେଣୁ ବା ଆଫେକ୍ଟେଡ୍ ହେବାର, ତ ସେଠି କେମିତି ଏତେ ମାତ୍ରାରେ ପଜିଟିଭ୍ ସଂଖ୍ୟା ବଢ଼ିଲା, କେମିତି ସଂକ୍ରମିତ ହେଲେ, ସେ ପ୍ରଶ୍ନ ଗୋଟେ ଉଠୁଛି ଏଠି।
କାହିଁକିନା ବାରମ୍ବାର କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ପ୍ରପରଲି ମେଣ୍ଟେନ୍ କରାଯିବ। ନୀଳିମା, ଭଲ ପ୍ରଶ୍ନ ଆପଣ ପଚାରିଲେ। ପ୍ରଶାସନ ବା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ କରୋନା ମୁକାବିଲା କରିବାରେ ଫେଲ୍ ହେଇଛନ୍ତି, ଏକଥା କୁହାଯାଇପାରେ। କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ଏତେ ବଢ଼ିଲା, କାହିଁକି ଆଗୁଆ ପଦକ୍ଷେପ ନେଲା ନାହିଁ ଏବଂ ଯେତେବେଳେ ପ୍ରଥମେ ସଂକ୍ରମିତ କିଛି ରୋଗୀ ବା କିଛି ଆଟେଣ୍ଡାଣ୍ଟ ସେତେବେଳେ ଯେତେବେଳେ ବାହାରିଲେ, ସେତେବେଳେ ଆଗୁଆ ପଦକ୍ଷେପ କାହିଁକି ନେଲାନି ଏବଂ ଯେତେବେଳେ ସ୍ପ୍ରେଡ୍ କରିଗଲା, ଯେତେବେଳେ ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କଲା ଏବଂ ଅନ୍ୟ ରୋଗୀମାନଙ୍କୁ ସଂକ୍ରମିତ କଲା, ସେତେବେଳେ ପ୍ରଶାସନର ଚିନ୍ତା ପଶୁଛି ବା ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷଙ୍କ ଚେତା ପଶୁଛି। ତେବେ ତାଙ୍କୁ ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି କି ସେମାନଙ୍କୁ ଆଇସୋଲେସନ୍ ୱାର୍ଡରେ ରଖାଯାଇଥିଲା। ତେବେ ଆପଣ ଯାହା ପଚାରୁଥିଲେ, କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ଆଉ ଏକ ବିପଦ, କାହିଁକିନା କ୍ୟାନ୍ସର ଏମିତି ତ ସେମାନେ ଜୀବନ ସହିତ ଯୁଦ୍ଧ କରୁଥିଲେ, ତା ସହିତ କରୋନା। ତେବେ ବର୍ତ୍ତମାନ ତାଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ ତାହା ଏକ ଚିନ୍ତାଜନକ ବିଷୟ। ସେମାନଙ୍କୁ ସବୁ କୋଭିଡ ହସ୍ପିଟାଲରେ ମଧ୍ୟ ରଖାଯିବ ଏବଂ କ୍ୟାନ୍ସରର ଟ୍ରିଟମେଣ୍ଟ ଗୋଟିଏ ପଟେ ଚାଲିଲା ବେଳେ କରୋନାର ଟ୍ରିଟମେଣ୍ଟ ଚାଲିବ।
ବିଲକୁଲ, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ଆଗକୁ ଦେବାଶିଷ, କେମିତି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ, ଉଭୟ କ୍ୟାନ୍ସର ଏବଂ ତା ସହିତ କରୋନା ଟ୍ରିଟମେଣ୍ଟ କେମିତି ରହିବ?
ତେବେ
ନିହାତି ଭାବରେ ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସଟ୍ଡାଉନ୍ କରାଯାଇଛି 8 ତାରିଖ ଯାଏଁ ଏବଂ ଆଶା କରାଯାଉଛି କି ଲୋକମାନେ ଆକୁ ମାନିବେ, ଘରୁ ବାହାରିବେ ନାହିଁ, ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସେ ରହିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।